କୋରାପୁଟ ସହର ଦୁଇଜଣିଆ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। କୋରାପୁଟ ସହରରୁ ଦୁଇଜଣିଆ ଆନ୍ତଃଜିଲ୍ଲା ଚୋରି ବାଇକ୍ ରାକେଟକୁ କୋରାପୁଟ ଟାଉନ ପୋଲିସ ବାନ୍ଧି କୋର୍ଟ ଚାଲାଣ କରିଛି। କୋରାପୁଟ ଟାଉନ ପୋଲିସ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ବାଇକ୍ ଚୋରି କରୁଥିବା ଦୁଇ ଲୁଟେରାକୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଛଅଟି ବାଇକ୍ ଜବତ କରିଛି। ଏହି ଲୁଟେରାମାନେ କୋରାପୁଟ ସହର ବିଭିନ୍ନ ସ୍ଥାନରୁ ହସ୍ପିଟାଲ ପରିସରର ଏହିମାନେ ଚୋରି କରୁଥିବା ନେଇ ଆଜି କୋରାପୁଟ ଟାଉନ ପୋଲିସ ପକ୍ଷରୁ ଏସ୍ଡିପିଓ ମନୋଜ ପୂଜାହାରୀ ଓ ଆଇଆଇସି ଧୀରେନ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ପୂଜାରୀପୁଟ ଅଞ୍ଚଳର ହରେକୃଷ୍ଣ ପାଣିଗ୍ରାହୀଙ୍କ ପୁଅ ଅଜିତ କୁମାର ପାଣିଗ୍ରାହୀ, ବୟସ 30 ଓ କକନ ବଢ଼େଇଙ୍କ ପୁଅ ଚନ୍ଦନ ବଢ଼େଇ, ବୟସ 21। ଏହି ଦୁଇ ଜଣଙ୍କ ନାମରେ ପୂର୍ବରୁ ଚାରିଟି ଲେଖାଏଁ ଚୋରି, ଡକାୟତି ଓ ଗାଡ଼ି ଚୋରି ପରି ମାମଲା ରହିଥିବା ପୋଲିସ କହିଛି। ଆନ୍ତଃଜିଲ୍ଲା ଦୁଇ ବାଇକ୍ ଲୁଟେରାକୁ ଗିରଫ କରିଥିବା ବେଳେ ସେମାନଙ୍କ ସହ ଅନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି, ପୋଲିସ ଏହାର ତଦନ୍ତ ଜାରି ରଖିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ମାଥିଲି ଅଞ୍ଚଳର ଧନ ପୂଜାରୀ ନାମକ ବ୍ୟକ୍ତିର ବାଇକ୍ଟି କୋରାପୁଟ ମେଡିକାଲ କଲେଜ ହସ୍ପିଟାଲରୁ ଚୋରି ହେବା ନେଇ ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରି କୋରାପୁଟ ସହରରେ ଦୁଇ ଜଣଙ୍କୁ ଗିରଫ କରିଛି। ଗାଡ଼ି ଚୋରି କରିବା ପରେ ଜୟପୁର, ନବରଙ୍ଗପୁର ଜିଲ୍ଲାରେ ବିକ୍ରୟ କରୁଥିଲେ। ତେବେ ସେମାନେ କାହାକୁ କାହାକୁ କେତୋଟି ମୋଟରସାଇକେଲ ବିକ୍ରୟ କରିଛନ୍ତି, ତାର ତଦନ୍ତ କରାଯିବ। ରିମାଣ୍ଡରେ ଅଣାଯାଇ ସେସବୁର ତଦନ୍ତ କରାଯିବ ବୋଲି ଏସ୍ଡିପିଓ ମନୋଜ ପୂଜାରୀ କହିଛନ୍ତି। ଏଥିରେ କୋରାପୁଟ ଟାଉନ ଥାନା ଆଇଆଇସି ଧୀରେନ ପଟ୍ଟନାୟକ, ଅନ୍ୟାନ୍ୟ ପୋଲିସ ମଧ୍ୟ ସହଯୋଗ କରିଥିଲେ।
କ'ଣ ରହିବ ସବୁ ସୂଚନା ରହିବ କହିବେ।
ଗତ 11/5/2023 ତାରିଖ ଦିନ ଧନ ପୂଜାରୀ, ସନ୍ ଅଫ୍ ଧନ ପୂଜାରୀ, ଆମର ମାଥିଲି ଏରିଆର, ସେ ଗୋଟେ କମ୍ପ୍ଲେନ୍ ରୁଜୁ କଲେ ଟାଉନ୍ ଥାନାରେ ଯେ 8 ତାରିଖ ଦିନ ସେ ମେଡ଼ିକାଲକୁ ଆସିଥିଲେ। ସେ ସମୟରେ ତାଙ୍କର ମେଡ଼ିକାଲ ପରମିସନ୍ସରୁ ଗୋଟେ ଆପାଚି ଗାଡ଼ି ଚୋରି ହେଇଯାଇଛି। ସେ ସଂକ୍ରାନ୍ତରେ ଗୋଟେ ଟାଉନ୍ ଥାନା କେସ୍ ନମ୍ବର 131 ରୁଜୁ କରାଗଲା ଏବଂ ଏସ୍ଆଇ ସୁଦର୍ଶନ ଅଧିକାରୀ ତାର ଇନଭେଷ୍ଟିଗେସନ୍ କରୁଥିଲେ। ଇନଭେଷ୍ଟିଗେସନ୍ ସମୟରେ ଆମେ ଅଜିତ କୁମାର ପାଣିଗ୍ରାହୀ ନାମକ ଜଣେ ଯୁବକ ସେ ଗାଡ଼ି ଚଢ଼ୁଥିବାର ତାକୁ ଦେଖି ପୋଲିସ ତାଙ୍କୁ ଏପ୍ରିହେଣ୍ଡ କଲା। ଆଉ ତଦନ୍ତ ସମୟରେ ସେ କହିଲା ଯେ ଚନ୍ଦନ ବଢ଼େଇ ଆମର ଯିଏ ଅଛି କୋରାପୁଟ ଟାଉନ୍ ଭିତରେ, ସେ ତାକୁ ସେଥିରେ ସହଯୋଗ କରିଥିଲା। ଏହାକୁ ନେଇ ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କଲା ଏବଂ ତାଙ୍କଠାରୁ ଟୋଟାଲ ସମୁଦାୟ ଛଅ ଗୋଟି ଚୋରି ଗାଡ଼ି ଜବତ କରାହେଇଛି।
ଦେଖନ୍ତୁ ସାର୍, ପୂର୍ବରୁ ଏମିତି ଧରାଯାଇଥିଲା, କିନ୍ତୁ ବର୍ତ୍ତମାନ ଚଳିତ ଥର ଯଦି କହିବେ, ଇଏ ଗୋଟେ ଭିନ୍ନ ଢଙ୍ଗରେ ଏମାନେ କରୁଛନ୍ତି। ତ ଗାଡ଼ି ପ୍ଲେଟ୍ ବାହାର କରିଦେଉଛନ୍ତି, ବାହାର କରିକି ବିନା ନମ୍ବରରେ ଏମାନେ ବୋଧେ ତାକୁ ନେଉଛନ୍ତି। ଏଇ ଯେଉଁ ଭିତରେ ତ କେଉଁମାନେ ଏଠି ଅଛନ୍ତି, ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନେ ଏଇ ଯେଉଁ ଭିତରେ ସାମିଲ ହେଉଛନ୍ତି, କେତେ ଜଣ ସାମିଲ ହେଉଛନ୍ତି, ଏମାନେ କେଉଁ କେଉଁ ଅଞ୍ଚଳର ମାନେ କହିପାରିବେ?
ବର୍ତ୍ତମାନ ତ ଆମେ ଯାହା ତଦନ୍ତରେ ଆସିଛି, କୋରାପୁଟ ଟାଉନ୍ ଭିତରରୁ ଦୁଇ ଜଣ ଏ ଭିତରେ ସମ୍ପୃକ୍ତି ଅଛନ୍ତି। ଏମାନେ ଗାଡ଼ି ଚୋରି କଲା ପରେ ତାକୁ ଜୟପୁର ନେଉଥିଲେ। ଜୟପୁରରୁ ସେମାନେ ବିଭିନ୍ନ ଜାଗାକୁ, ମାନେ ଯେଉଁ ନବରଙ୍ଗପୁର ଏରିଆର ବିଭିନ୍ନ ଜାଗାକୁ ପ୍ରେରଣ କରୁଥିଲେ, ଯାହା ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଜଣାପଡ଼ିଛି।
ଏମାନଙ୍କର ଅପରାଧ ରେକର୍ଡ ସମ୍ପର୍କରେ କିଛି ତଥ୍ୟ ଦେବେ?
ଦୁଇ ଜଣଙ୍କ ନାଁରେ ଭିନ୍ନ ଭିନ୍ନ ଇଏ ଧାରା ଅନୁସାରେ ଚାରିଟା ଲେଖାଏଁ କେସ୍ ତାଙ୍କ ଦୁଇ ଲୋକଙ୍କ ନାଁରେ ରୁଜୁ କରାଯାଇଛି।
ସାର୍, ସେମାନଙ୍କୁ ରିମାଣ୍ଡରେ ଅଣାଯିବ କି?
ହଁ, ଯେହେତୁ ବର୍ତ୍ତମାନ ତଦନ୍ତ ଆମର ପ୍ରାରମ୍ଭିକ ସ୍ତରରେ ଅଛି, ଅଧିକ ତଦନ୍ତ ପାଇଁ ଆମେ ତାଙ୍କୁ ନିହାତି ରିମାଣ୍ଡରେ ଆଣିବୁ ଏବଂ ପଚରାଉଚରା କଲା ପରେ ଯାଇ ସମ୍ପୂର୍ଣ୍ଣ ତଥ୍ୟଟା।
କେତେ ଦିନ କଣ ରିମାଣ୍ଡରେ ଆସିବ?
ଆଉ ପାଖାପାଖି ଆମେ 3 ଦିନ ରିମାଣ୍ଡରେ ଆଣିବୁ ବୋଲି ବର୍ତ୍ତମାନ ସ୍ଥିର କରାହେଇଛି।
ପୋଲିସ କେମିତି ଜାଣିଲା ଯେ କୋରାପୁଟରୁ ଚୋରି କରିକି ଜୟପୁରରେ ବିକ୍ରି କରୁଛି, ନବରଙ୍ଗପୁରରେ ବିକ୍ରି କରୁଛି? କେମିତି ଜାଣିଲା ପୋଲିସ?
ପୋଲିସ ଇନଭେଷ୍ଟିଗେସନ ସମୟରେ ଯାହା ସେମାନେ କନଫେସନ୍ କରିଛନ୍ତି, ସେ ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତଥ୍ୟ ଆମକୁ ଜଣାପଡ଼ିଛି।
ମାନେ ଅଭିଯୁକ୍ତ କହିବାର ତ ହିସାବରେ କହୁଛନ୍ତି ନା ପ୍ରକୃତରେ କିଛି ତଦନ୍ତ କରିଛନ୍ତି?
ନାଇଁ, ତଦନ୍ତ କରାହେଲା ପରେ ଯାହା ତଥ୍ୟ ଆସିଛି, ସେଇ ହିସାବରେ ଆପଣଙ୍କୁ କୁହାଯାଉଛି।
ଆପଣ କୋଟପାଡ଼, ନବରଙ୍ଗପୁର କାହା କାହାକୁ କେତେଟା ଗାଡ଼ି ବିକ୍ରି ହେଇଥିଲା?
ନାଇଁ, ସେ କଥା ନାହିଁ। ବର୍ତ୍ତମାନ ତାଙ୍କୁ ଯେଉଁମାନେ କହୁଛନ୍ତି, ସେ ଏରିଆ ନେଇକିରି ମାନେ ବିକ୍ରି ମାନେ ଆଗରୁ କରୁଥିଲେ, ତ ସେଇ ହିସାବରେ।
ଆଗରୁ କାହା କାହାକୁ କରିଥିଲେ?
ତ ବର୍ତ୍ତମାନ ସେ ତଦନ୍ତ ପରେ ହିଁ ଜଣାପଡ଼ିବ। ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ଆମେ ସେଇଥିପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବୁ ଏବଂ ଅଧିକା ପଚରାଉଚରା କଲା ପରେ ଯାଇକି ପ୍ରକୃତ ତଥ୍ୟଟା ଜଣାପଡ଼ିବ।
Thank you sir.
Sir, ଏଇ ଯୋଉ ଗାଡ଼ି ଯୋଉମାନେ ଆଣିଥିଲେ, ସେ ଯୋଉ ଗାଡ଼ି ମାନେ ସେ ଛଅଟା ଗାଡ଼ି ଜବତ ହେଇଛି, ସେଥିରେ କ'ଣ?
କୋରାପୁଟ ଜିଲ୍ଲା ପ୍ରତିନିଧି ସିଏସ୍ ଭଗବତୀ ଆଚାରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।